ରାତି 9ଟା ଉପରେ ହେଇଗଲାଣି, ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। ମଝି ରାସ୍ତାରେ ମୋତେ ଏକା ଛିଡ଼ା କରିଦେଇ ମେକାନିକ୍ ଡାକିବାକୁ ଯାଇଛନ୍ତି। ଇଏ ଯେଉଁ ଜାଗା ମୋତେ କାହିଁ ଆଦୌ ଭଲ ଲାଗୁନି, ଗୋଟାଏ ବି ଲୋକ ଦେଖାଯାଉନାହାନ୍ତି। ଠିକ୍ ଏଇ ଜାଗାରେ ଗାଡ଼ିଟା ଖରାପ ହେବାର ଥିଲା। କ'ଣ କରିବି ମୁଁ? ନାଇଁ, ମୁଁ ଯାଉଛି ବିସ୍ମୟକୁ ଫୋନ୍ କରିବି, ସେ ଆସି ମୋତେ ନେଇଯିବ। ତାକୁ ବି କେଉଁ ସମୟ ଅଛି, ସବୁବେଳେ ସେ ଅଫିସ କାମରେ ବ୍ୟସ୍ତ। ଓହୋ, ତା ଫୋନ୍ଟା ବି ଲାଗୁନି, କ'ଣ କରିବି ମୁଁ?
ଭଜୁ କି ନା ରାମ ନାମ ରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନବ କାଳ ଯମରେ କୁମର, ବାନ୍ଧି ନବ କାଳ ଯମ। ଭୁଲ ହେଇଗଲା ମା, ଭୁଲ ହେଇଗଲା ମା, ଭୁଲ ହେଇଗଲା।
ଆରେ ଆରେ, ଉଠ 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 ଉଠ। ବେଶୀ ଜୋରେ ବାଜିନି ତ?
ଆଖି ଦିଟା ଯିବା ଦିନଠୁ ଏମିତି ଝୁଣ୍ଟୁଛି ମା, ଆଉ କଷ୍ଟ ହଉନି ମା, ଆଉ କଷ୍ଟ ହଉ।
ଏତେ ରାତିରେ ତମେ ଏମିତି ଏକା ଏକା?
ଗୋଟେ ଅନ୍ଧ ପାଇଁ ଦିନ କ'ଣ ଆଉ ରାତି କ'ଣ ମା, ସବୁବେଳେ ତ ଅନ୍ଧାର, ସବୁବେଳେ।
ଆଚ୍ଛା, ଗୋଟେ କାମ କରୁନ, କାହାକୁ ସାଙ୍ଗରେ ନେଇ ଯିବା ଆସିବା କରୁନ।
ଏ ଦୁନିଆରେ ମୋର କିଏ ଅଛି ଯେ ମୁଁ କାହାକୁ ସାଙ୍ଗରେ ଆଣିବି? ମୁଁ ଏକା ମା, ମୁଁ ପୁରା ଏକା, ପୁରା ଏକା, ପୁରା ଏକା ମା। ପୁଅଟିଏ ଥିଲା, ବାହାସାହା କରିଥିଲି, ହେଲେ ବାହାସାହା ହେଲା ପରେ ଏ ଅନ୍ଧ ବୁଢ଼ା ବାପାଟାକୁ ଛାଡ଼ି ଦେଇ କୁଆଡ଼େ ଚାଲିଗଲା ଯେ ମା, ଚାଲିଗଲା ମା, ଚାଲିଗଲା, ଚାଲିଗଲା ମା। ମା, ତମେ ଏଇଠି ଛିଡ଼ା ହେଇଛ? ଭୁଲ ହେଇଗଲା ମା, ଅନ୍ଧ ଲୋକଟା ତ ଦେଖାଯାଉନି, କ'ଣ କରିବ
ହେ ଭଗବାନ, ଏ ଦୁନିଆରେ ପୁଣି ଏମିତି ପୁଅ ଅଛନ୍ତି ଯିଏ ଅନ୍ଧ ବାପକୁ ଛାଡ଼ି ଚାଲି ଯାଉଛି।
ମା? ମୋର ଜଣେ ବାବୁ ଚିହ୍ନା ଅଛନ୍ତି, ତାଙ୍କୁ ଫୋନ୍ କଲେ ସେ ମୋତେ ଆସି ଏଠୁ ନେଇଯିବେ। ଏ ମା, ତମର ଫୋନ୍ ଅଛି?
ହଁ ଅଛି, ନିଅ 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 ନିଅ।
ଗୋଟେ ନମ୍ବର ଲଗେଇଲ। ମା, ଦେଖୁଛ ତ ମୁଁ ଅନ୍ଧ ଲୋକଟା, ମୁଁ କେମିତି ଲଗେଇବି ଯେ? ମୁଁ ନମ୍ବର ଡାକୁଛି, ତମେ ଲଗେଇ ଦିଅ ମା, ତମେ ଲଗେଇ ଦିଅ।
ଠିକ୍ ଅଛି, ତମେ ନମ୍ବରଟା କୁହ।
977
977
832 8366।
832 8366।
ହଁ ମା,
ଆରେ ଏଇଟା ତ ମୋ ପୁଅ ବିସ୍ମୟର ନମ୍ବର।
ସତେ ନା କ'ଣ? ହଁ ମା, ସେ ବାବୁକୁ ଟିକେ ଲଗେଇ ଦିଅ, ସେ ବାବୁ ଆସି ମୋତେ ଏଠୁ ନେଇଯିବେ। ଲଗେଇ ଦିଅ, ଲଗେଇ ଦିଅ।
ଠିକ୍ ଅଛି ଠିକ୍ ଅଛି। ହଁ ବିସ୍ମୟ, ଆରେ ତୋ ସହିତ କିଏ କଥା ହେବାକୁ ଚାହୁଁଛନ୍ତି? ହଁ ହଁ, ଏଇଠି। ହଁ, ଦଉଛି ଦଉଛି, ନିଅ।
ହଉ ଦିଅ।
ତା ମାନେ ତମେ ଦେଖିପାରୁଛ?
ହଁ, ତତେ ଦେଖିଲା ପରେ ଟିକେ ଟିକେ ଦେଖାଯାଉଛି। ହ୍ୟାଲୋ କଲେକ୍ଟର ସାହେବ, ମୁଁ କହୁଛି ମଗା ମାଷ୍ଟର।
କିଏ? କିଏ ତମେ? ମଗା ମାଷ୍ଟର?
ଚିହ୍ନି ପାରୁନାହାନ୍ତି?
ନା।
ଜଣାପଡ଼ୁଛି ପୁରାପୁରି ପରିଚୟଟା ଦେବାକୁ ପଡ଼ିବ। କଲେକ୍ଟର ସାହେବ, ମଗା ମାଷ୍ଟର ମୋ ନାଁ। ମୋରେ ମର୍ଡର, ମୋରେ ମଗା, ମଗା ମାଷ୍ଟର ମୋ ନାଁ।
ତା ମାନେ ତମେ ଅନ୍ଧ ନୁହଁ,
ତାମାନେ ତମେ ସେଇ ମଗା ମାଷ୍ଟର?
ନା
ମୋ
ଭିକାରୀ ନୁହଁ,
ନା,
ମାମା ଏଠି,
ଗୋଟେ ଠକ ତମେ।
ହୁଁ, ହଁ
ଏମିତି ଲୋକଙ୍କୁ ଠକୁଛ।
ମୋ ମାମା
ଏକ ମୋ ଫୋନ ଦିଅ ଦିଅ।
ନିଅ।
ଏଠି। ଏ ମଗା ମାଷ୍ଟର!
ଚୁପ୍ କଲେକ୍ଟର, ତୋ ମାମା ବର୍ତ୍ତମାନ ମୋ ଗୋଡ଼ ତଳେ ପଡ଼ିଛି,
ବିସ୍ମୟ,
ମାମା,
ବହୁତ ବିକଳରେ ମତେ ଚାହୁଁଛି। ତୁ କହ, ତୋ ମାମାକୁ ମୁଁ କେମିତି ମାରିବି?
ମାମା, ନାଇଁ ମଗା, ନାଇଁ ମଗା,
ତା ତଣ୍ଟି ଚିପି ମାରିବି ନା ତାକୁ ଛଟପଟ କରି ମାରିବି?
ବିସ୍ମୟ,
ନାଇଁ ମଗା ମାଷ୍ଟର, ମୋ ମାମାକୁ ଛାଡ଼ିଦେ। ମାମା, ଏ ମଗା ମାଷ୍ଟର,
ଶୁଣ ବେ କଲେକ୍ଟର,
ମଗା ମାଷ୍ଟର, ମୋ ମାମାକୁ ଛାଡ଼ିଦେ କହୁଛି।
ଯଦି ତୋ ମାମାର ଜୀବନ ଚାହୁଁଛୁ ତାହେଲେ ମୋ ପ୍ରୋଜେକ୍ଟ ସାମ୍ନାରୁ ସେ ଫୋର୍ସକୁ ହଟେଇ ଦେ।
ତାମାନେ
ଯୋଉ ଷ୍ଟେ ଅର୍ଡର ଇସ୍ୟୁ କରୁଛୁ ତାକୁ ୱିଡ୍ର କରିଦେ।
ଇଣ୍ଡିରେକ୍ଟ ମତେ ବ୍ଲାକମେଲିଂ କରୁଛ
ବେ ଫୋର୍ସ ହଟା, ହଟା କହୁଛି।
ମଗା ମାଷ୍ଟର।
ନାଇଁ ବିସ୍ମୟ, ତୁ ଆ କଥା ଶୁଣୁ ନା, ସେ ଫୋର୍ସ ହଟା ନା।
ହେ ଭଗବାନ, ଏ ମଗା ମାଷ୍ଟର,
ଚୁପ୍ ବେ କଲେକ୍ଟର। ଏ ତୋ ପୁଅକୁ କହ ଫୋର୍ସ ହଟେଇବ, ତା ନହେଲେ ଗୁଳିଟା ତୋତେ ସିଧା ଏଇଠି ମାରିଦେବି।
ନା ମୁଁ କହିବିନି,
ନାଇଁ ମଗା, ନାଇଁ ମଗା, ପ୍ଲିଜ
ଏ କହ ତୋ ପୁଅକୁ,
ନା ମୁଁ କହିବିନି, କହିବିନି,
ମଗା, ମୋ ମାମାକୁ ଛାଡ଼ିଦେ। ମଗା, ମୋ ମାମାର କିଛି କ୍ଷତି
କହ।
ନା କହିବିନି,
କରନା, ମୋ ମାମାକୁ ଛାଡ଼ିଦେ କହୁଛି। ମଗା ମାଷ୍ଟର, କିଛି ଭଲ ହବନି କହିଦଉଛି, ମୋ ମାମାକୁ ଛାଡ଼ିଦେ।
ନା ମୁଁ କହିବିନି,
ଏ ମଗା ମାଷ୍ଟର,
କହ ତୋ ପୁଅକୁ।
ନାଇଁ ମୁଁ କହିବିନି।
ମାମା, ମାମା, ମଗା ମାଷ୍ଟର।
ଚୁପ୍ ବେ କଲେକ୍ଟର।
ଯଦି ତୋ ମାମାର ଜୀବନ ଚାହୁଁଛୁ, ତାହେଲେ ତିନି ଗଣିଲା ଭିତରେ ସେ ଫୋର୍ସକୁ ହଟେଇ ଦେ।
ତାମାନେ?
ତା ନହେଲେ ଗୁଳିଟା ସିଧା ତୋ ମାମା ଛାତିରେ ବାଜିବ।
ନାଇଁ ମଗା, ନାଇଁ।
ଏକ,
ପ୍ଲିଜ ମଗା, ପ୍ଲିଜ।
ଦୁଇ,
ନାଇଁ ଭୀଷ୍ମ, ନାଇଁ, ତୁ ଆ କଥା ଶୁଣୁ ନା।
ଛାଡ଼ିଦେ ପ୍ଲିଜ।
ତିନି।
ମାମା, ଏ ମଗା ମାଷ୍ଟର।
ବେ, ଗୁଳିଟା ଉପରକୁ ଫଟଉଥିଲି ବେ, ଫଲ୍ସ ଫାୟାରିଂ। ଏବେ ଗୁଳିଟା ସିଧା ତୋ ମାମା ଛାତିରେ ବାଜିବ।
ନାଇଁ ମଗା, ନାଇଁ।
କବେ?
ନା, ମୁଁ କହିବିନି, କହିବିନି,
ମଗା, ପ୍ଲିଜ, ମୋ ମାମାକୁ ଛାଡ଼ିଦେ।
କହ।
କହିଲି ପରା କହିବିନି,
ମୋ ମାମାର କିଛି କ୍ଷତି କରୁନା ମଗା। ମଗା, ତୁ ମୋର ଯାହା କରୁଛୁ କର, ତୁ ମଗା ମାଷ୍ଟର, ମଗା ମାଷ୍ଟର, ମୋ ମାମାକୁ ଛାଡ଼ିଦେ କହୁଛି।
ବେ, କହ।
କହିବିନି।
ମୋ ମାମାକୁ ଛାଡ଼ିଦେ ମଗା ମାଷ୍ଟର।
ସୀତୁ।
ମା, ମା,
ମା ବେ, ୟାର କେତେଟା ପୁଅ ବେ? ଗୋଟେ ପୁଅ ଏଠି ଫୋନରେ କଥା ହଉଛି, ଆଉ ଗୋଟେ ସେଠି।
ରାଇଟ୍। ଯେମିତି ସୀତା ମାକୁ ରକ୍ଷା କରିବା ପାଇଁ ଦିଟା ପୁଅ ଜନ୍ମ ନେଇଥିଲେ, ଲବ କୁଶ, ଯଦି ଏ ମାକୁ ରକ୍ଷା କରିବା ପାଇଁ ଦିଟା ପୁଅ ଜନ୍ମ ନେଇଛନ୍ତି, ଲବ ଫୋନରେ କଥା ହଉଛି ଆଉ କୁଶ ଏ ମା ସାମ୍ନାରେ ଢାଲ ହେଇ ଛିଡ଼ା ହେଇଛି।
ଆବେ, କାହିଁକି ଗୋଟେ ପର ପୁଅର ମା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦଉଛୁ ବେ? ଯା, ପଳା ଏଠୁ। ଦେଖୁଛୁ, ଏଇଟା ଘୋଡ଼ା, ପୁରା ଛଅଟା ଗୁଳି, ଛଅକୁ ଛଅ ପୁରା ଝାଟି ଦେବି ବେ।
ଆଇ ମଗା ମାଷ୍ଟର, ଆରେ ଜଣେ ମା ପାଇଁ ଛଅଟା ଗୁଳି 100ଟା ଗୁଳି ଖାଇବାକୁ ମୁଁ ପ୍ରସ୍ତୁତ ଅଛି। ଆରେ ଚଲା ଗୁଳି ମାର ମତେ।
ନାଇଁ ନାଇଁ ସୀତୁ, ନାଇଁ, ତୁ ଏଠୁ ପଳେଇ ଯା, ପଳେଇ ଯା ତୁ।
ନାଇଁ ମା, ଯେପର୍ଯ୍ୟନ୍ତ ତମ ଆଶୀର୍ବାଦ ତମ ମୁଣ୍ଡ ଉପରେ ଅଛି, ଏପଟ କିଛି ବି କ୍ଷତି କରିପାରିବନି। ଆରେ ଚଲା ଗୁଳି ମାର ମତେ।
ମୋ ମାକୁ ତୁ ବଞ୍ଚେଇ ଦେ ସେତୁ, ପ୍ଲିଜ, ମୋ ମାକୁ ତୁ ବଞ୍ଚେଇ ଦେ।
ନାଇଁ ଭୀଷ୍ମ, ସେ ଖାଲି ତମ ମା ନୁହେଁ, ସେ ଆମ ଦି ଜଣଙ୍କ ମା। ଆମ ବଞ୍ଚୁଛି ମୋ ମାର କାହିଁ ବି କ୍ଷତି ହେବାକୁ ଦେବି।
ଏ ମଗା ମାଷ୍ଟର ମୋ ନା, ମରେ ମଗା, ମରେ ମର୍ଡର। ମୋ ମାକୁ ମାଇଲୁ ଭାଇ, ମୋ ମା।